ହେଉଛି ଅନୁସୂଚିତ ଜାତି ଜନଜାତି ଆପଣ କ୍ୟାଟେଗୋରୀ ଆପଣ ପଚାରିଯିବ, SC, ST, OBC ଆପଣ ରହିବ। ଘରର କୋଠା ସଂଖ୍ୟା, ଘର ରହୁଛି ଆପଣ କେତେଟା ଘର ଅଛି। ନମସ୍କାର ବନ୍ଧୁ, ଓଡ଼ିଶା ହଟ୍ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଜନଗଣନା 2027 ବା ସେନ୍ସସ୍ 2027 ତ ଆରମ୍ଭ ହେଇସାରିଛି। ତ ବିଗତ 15 ବର୍ଷ ପରେ ଆମ ଦେଶରେ ହେଉଛି ଜନଗଣନା ହେଉଛି। ତ ପୂର୍ବରୁ ଆପଣଙ୍କର 2011ରେ ହେଉଛି ଲାଷ୍ଟ ଜନଗଣନା ହେଇଥିଲା, 15 ବର୍ଷ ପରେ ହେଉଛି। ତ ଜନଗଣନା ଆମ ଦେଶର ନିହାତି ଆବଶ୍ୟକ। ଏ ହେଉଛି ଆମ ଡେଭଲପମେଣ୍ଟରେ ହେଉଛି ଗୋଟେ ମୂଳ ସ୍ତମ୍ଭ। ଆଜି ସରକାର ଯେ ଆପଣ କିପରି ଜାଣିବ ଯେ ଜନଗଣନା ହେଲେ ସରକାର ଜାଣିବ ଯେ କେତିକି ଲୋକ ସଂଖ୍ୟା ଅଛନ୍ତି, କେତେ ତାର ତାଙ୍କର ଅବସ୍ଥା କଣ, ମାନେ ଗ୍ରାଉଣ୍ଡ ତାଙ୍କର ଅବସ୍ଥା କଣ, ତାଙ୍କର ଆର୍ଥିକ ପରିସ୍ଥିତି କଣ। ଏହା ଦ୍ୱାରା ହେଉଛି ଜନଗଣନା ଦ୍ୱାରା ହେଉଛି ସରକାର ଜାଣିପାରିବ। ତ most important point of the census 2027 ଆପଣଙ୍କ ନିହାତି ଦରକାର। ତ ଏଇ ପରିପ୍ରେକ୍ଷୀରେ ଆଜିକାର ଯୋଉ ଆମେ ଟପିକଟା ନେଇଛୁ ଯେ ଜନଗଣନା 2027ରେ ଯେ ଆପଣଙ୍କର ଯୋଉ ସରକାର କରିବେ, ଯେ ଲୋକମାନେ ଜାଣିନାହାନ୍ତି, ଆପଣଙ୍କର ଆସିକି ସରକାର ଯୋଉ ଆପଣଙ୍କ ଅଧିକାରୀ ମାନେ ପଠେଇବେ ଯେ କଣ ଆମକୁ ପଚାରିବେ। ତ ସେଇ ଅନୁସାରେ ଜନଗଣନାର 2027ରେ ଯେ ଆପଣଙ୍କର ଯୋଉ 32ଟା ପ୍ରଶ୍ନ ଆପଣ ରହିବ, ସେ 32ଟା ପ୍ରଶ୍ନ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣ କଣ କଣ 32ଟା ପ୍ରଶ୍ନ ଆଉ ତା ଉତ୍ତରଟା କଣ ରହିବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କଭର କରିବି। ତ ଏଇ ଯୋଉ ଆପଣ ଜନଗଣନା ହବ, ଇଏ ହଉଛି ଆପଣଙ୍କର ଏଠି ଦୁଇଟା ପର୍ଯ୍ୟାୟରେ ଆପଣ ହବ, ଯୋଉଟା କି ପ୍ରଥମେ ଆପଣଙ୍କର ସ୍ୱ ଜନଗଣନା, ଆପଣ ନିଜେ ଚାହିଁଲେ ଆପଣଙ୍କର ଅନଲାଇନ ମାଧ୍ୟମରେ ଡାଟା ଦେଇକି ଆପଣଙ୍କର ସରକାରକୁ ଆପଣ ନିଜର ମତାମତ ଆପଣ ଦେଇପାରିବେ ଜନଗଣନା। ତା ସହିତ ଆପଣଙ୍କର ଯୋଉ ରହିଲା ଘରୁ ଘରକୁ ଆସିକି ଆପଣଙ୍କର ଅଧିକ ଜନଗଣନା କରିବେ। ଏ ସ୍ୱ ଜନଗଣନା ଆପଣଙ୍କର ଏପ୍ରିଲ 1ରୁ ଏପ୍ରିଲ 15 ପର୍ଯ୍ୟନ୍ତ ରହି 16ରୁ ମେ 15 ପର୍ଯ୍ୟନ୍ତ ହଉଛି ଯେ ଅଧିକାରୀ ମାନେ ଆପଣ ଘର ପାଖକୁ ଆସିବେ, ଯେ ଆପଣଙ୍କର ପଚାରିବେ ତେବେ କଣ କଣ ଆପଣଙ୍କର ଅଛି କି ନାହିଁ, ଯେ ମୁଁ କହିଗଲି ପ୍ରଶ୍ନ ପଚାରିବେ। ସେଇଟା ହଉଛି ଆପଣଙ୍କର ଦୁଇଟା ପର୍ଯ୍ୟାୟରେ ଆପଣଙ୍କର ହବ। ଆପଣଙ୍କ ସ୍ୱ ଜନଗଣନା ଆପଣଙ୍କ ନିଜେ ଆପଣଙ୍କର ତାର ଅଛି ସେନ୍ସେସ୍ ଯୋଉ ଜନଗଣନାର ତା ୱେବସାଇଟ୍ ଅଛି, ଆପଣ ସେଇ ୱେବସାଇଟରେ ଆପଣ ଯାଇକି ନିଜେ ନିଜର ଡାଟା ଆପଣ ଦେଇପାରିବେ। ତ ଏବେ ଆସନ୍ତୁ, ଯୋଉ ମୁଁ କହୁଥିଲି ଯେ ଆପଣଙ୍କର ଯୋଉ ପ୍ରଶ୍ନ ଆପଣ ରହିବ, ଯୋଉ 32ଟା ପ୍ରଶ୍ନ, ଯେ କଣ କଣ ଆପଣଙ୍କର ନିହାତି ଆପଣ ସେ ପଚାରିବେ, ସେଇ ବାବଦରେ ମୁଁ ଆପଣଙ୍କୁ କହୁଛି। ଏକ ହଉଛି ଆପଣ ଭବନ ନମ୍ବର ବା ନଗର କିମ୍ବା ସ୍ଥାନୀୟ ପ୍ରାଧିକରଣ କିମ୍ବା ଜନଗଣନା ନମ୍ବର, ଆପଣଙ୍କର ଘର କୋଉଠି ସେ ବିଷୟ ପଚାରିବେ। ଏକ ରହିବ ଘର ନମ୍ବର ରହିବ। ଦୁଇ, ତିନି ହଉଛି ଘର ଚଟାଣରେ ବ୍ୟବହୃତ ସାମଗ୍ରୀ, ଆପଣ କଣ କଣ ଘର ଯୋଉ କରୁଛନ୍ତି, କଣ କଣ ଆପଣ ସାମଗ୍ରୀ ବ୍ୟବହାର କରୁଛନ୍ତି। କାନ୍ଥର ବ୍ୟବହୃତ ସାମଗ୍ରୀ, ଯଦି ଆପଣଙ୍କର କାନ୍ଥ କରିଛନ୍ତି, ପକ୍କା ଘର କରୁଛନ୍ତି, କଣ ସାମଗ୍ରୀ ବ୍ୟବହାର କରୁଛନ୍ତି। କାନ୍ଥ ଛାତରେ ପ୍ରଯୁକ୍ତ ପ୍ରମୁଖ ସାମଗ୍ରୀ, ଏସବୁ ଆପଣ ପଚାରିଯିବ। ତାପରେ ହଉଛି ଘର ବ୍ୟବହାର, କଣ ବ୍ୟବହାର କରୁଛନ୍ତି, ଘରର ଅବସ୍ଥା। ତାପରେ ପରିବାରର କ୍ରମାଙ୍କ, ପରିବାର କ୍ରମ କେତେ ଜଣ ଅଛନ୍ତି, ପରିବାର ସଦସ୍ୟ ସଂଖ୍ୟା, କେତେ ଜଣ ସଦସ୍ୟ ଅଛନ୍ତି, ପରିବାର ମୁଖ୍ୟଙ୍କ ନାମ, ଆପଣ HOD, ଆପଣଙ୍କ ହେଡ୍ ଅଫ ଫ୍ୟାମିଲି କିଏ ଅଛି, ଆପଣଙ୍କର ପରିବାର ମୁଖ୍ୟ କିଏ ଅଛି, ପରିବାର ମୁଖ୍ୟଙ୍କ ଲିଙ୍ଗ, ସେ ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ, ଆପଣ କିଏ ମୁଖ୍ୟ, ପରିବାର ମୁଖ୍ୟ କିଏ, ସ୍ତ୍ରୀ ଅଛି ନା ପୁରୁଷ ଅଛି। ଆଉ ତାପରେ ରହିଲା ହଉଛି ଅନୁସୂଚିତ ଜାତି ଜନଜାତି, ଆପଣ କ୍ୟାଟେଗୋରୀ ଆପଣ ପଚାରିଯିବ, SC, ST, OBC ଆପଣ ରହିବ। ଘରର କୋଠା ସଂଖ୍ୟା, ଘର ରହୁଛି ଆପଣ କେତେଟା ଘର ଅଛି, ମାନେ ଘର ଭିତରେ କେତେଟା ହଉଛି ଘର ଅଛି। ପରିବାରର ବିବାହିତ ଦମ୍ପତିଙ୍କ ସଂଖ୍ୟା, କେତେ ଜଣ ବାହା ହେଇଛନ୍ତି ବା କେତେ ଅବିବାହିତ ଅଛନ୍ତି। ପାନୀୟ ଜଳର ମୁଖ୍ୟ ଉତ୍ସ, ଆପଣ ଯୋଉ ପାଣି ପିଉଛନ୍ତି ତାର କୋଉ ଆପଣଙ୍କ ନଳକୂଅ ପାଣି ପିଉଛନ୍ତି ବା ଟ୍ୟୁବୱେଲ ପାଣି ପିଉଛନ୍ତି ବା କୂଅର ପାଣି ପିଉଛନ୍ତି ବା ଗଢିଆର ପାଣି ପିଉଛନ୍ତି ବା ପୋଖରୀ ପାଣି ପିଉଛନ୍ତି, କୋଉଟାରେ ଆପଣ ପାଣି ପିଉଛନ୍ତି, ଏଇଟା ଆପଣ ପଚାରିବେ। 17 ହଉଛି ପାନୀୟ ଜଳର ଉତ୍ସର ଉପଲବ୍ଧତା, ମାନେ କୋଉଠି ଆପଣ ଆସୁଛି ସେଟା ମୁଁ କହିଲି। ଆଲୋକର ମୁଖ୍ୟ ଉତ୍ସ, ଆପଣଙ୍କର ଯୋଉ ଆଲୋକ ଲାଇନ ଯାଉଛନ୍ତି, ଆପଣଙ୍କର ସୋଲାର ଯାଉଛନ୍ତି ବା ଆପଣଙ୍କର ଲାଇନରେ ଯାଉଛନ୍ତି, କୋଉଟାରେ ଆପଣ ବା ପିମ୍ପାର ଯାଉଛନ୍ତି, କଣ ଯାଉଛନ୍ତି। ଶୌଚାଳୟର ଉପଲବ୍ଧତା, ଆପଣଙ୍କର ଘରର ଶୌଚାଳୟ ଅଛି କି ନାହିଁ ବା ପାଇଖାନା। ଶୌଚାଳୟର ପ୍ରକାର, ଆପଣ କୋଉ ପାଇଖାନା, ଆପଣଙ୍କର ଯଦି ଓପନ ପାଇଖାନା ନା ଆପଣଙ୍କର ଯୋଉ ଦେଇଛନ୍ତି ପାଇଖାନା, ଗଭର୍ଣ୍ଣମେଣ୍ଟର ପାଇଖାନା ସେଇ ଦେଇଛନ୍ତି। ଅପରିଷ୍କାର ଜଳ ନିଷ୍କାସନ, ଆପଣ ଅପରିଷ୍କାର ନିଷ୍କାସନ ଜଳ, ଆପଣଙ୍କର ଡ୍ରେନର ଯୋଉ ଅପରିଷ୍କାର ଜଳ ରହୁଛି, ଡ୍ରେନର ଅପରିଷ୍କାର ଜଳ ରହୁଛି, ଆପଣ ସେଇଟା ନିଷ୍କାସନ କିପରି ହଉଛି, ବାହାରକୁ ବାହାରୁଛି କିପରି ହେଉଛି ହେଲା। ଗାଧୁଆ ଘରର ଉପଲବ୍ଧ, ଆପଣ ଗାଧୁଆ ଘର ଅଛି କି ନାହିଁ। ରୋଷେଇ ଘର ଆପଣଙ୍କ ଅଛି କି ନାହିଁ। ରୋଷେଇ ଘରେ ଆପଣ କୋଉଟାରେ ଆପଣ ଯାଉଛନ୍ତି, LPG ଯାଉଛନ୍ତି ବା ଆପଣଙ୍କର PNG ସଂଯୋଗ ଅଛି, ସେଇଟା ଆପଣ କଣ କରୁଛନ୍ତି। ଖାଦ୍ୟ ରନ୍ଧନ ପାଇଁ ମୁଖ୍ୟ ଇନ୍ଧନ, ଆପଣଙ୍କର କୋଉଟାରେ ଆପଣ ରାନ୍ଧୁଛନ୍ତି, ଆପଣଙ୍କର କାଠ ଯାଉଛନ୍ତି, କାଠର ରୋଷେଇ କରୁଛନ୍ତି ବା ଇନ୍ଧନ ଆପଣଙ୍କର ଗ୍ୟାସ ରୋଷେଇ କରୁଛନ୍ତି। ରେଡିଓ ବା ଟ୍ରାଞ୍ଜିଷ୍ଟର, ଆପଣ ରେଡିଓ ଅଛି କି ବା ଟ୍ରାଞ୍ଜିଷ୍ଟର ଅଛି। ଟେଲିଭିଜନ ଅଛି କି ନାହିଁ। ଇଣ୍ଟରନେଟ ସୁବିଧା ଅଛି କି ନାହିଁ।
ଲାପଟପ୍, କମ୍ପ୍ୟୁଟର ଅଛି କି ନାହିଁ? Television, mobile phone, smartphone ଆପଣ କେତେଟା ଅଛି? ତାପରେ ସାଇକେଲ, ସ୍କୁଟର, ସାଇକେଲ ଅଛି କେତେଟା ଅଛି, ସ୍କୁଟର କେତେଟା ଅଛି? ମୋଟର ସାଇକେଲ କେତେଟା ଅଛି? କାର, ଜିପ୍, ଭ୍ୟାନ୍ ସେ କେତେଟା ଅଛି? ତାରେ ମୁଖ୍ୟ ଶସ୍ୟ ଆପଣ କଣ ଖାଆନ୍ତି? ମୁଖ୍ୟ କଣ ଭାତ ଖାଆନ୍ତି ନା ଆପଣ ନା ରୁଟି ଖାଆନ୍ତି, ଡାଲି ଖାଆନ୍ତି ନା କଣ ଖାଆନ୍ତି? ମୁଖ୍ୟ କଣ ଖାଆନ୍ତି? ମୋବାଇଲ ନମ୍ବର, ଲାଷ୍ଟ ରହିଯାଉଛି ମୋବାଇଲ ନମ୍ବର। ରହିଲା କଥା, ଇଏ ହେଉଛି ଆପଣଙ୍କର ମୁଁ କହିଗଲି 33ଟି ପ୍ରଶ୍ନ ରହିଛି ଆପଣଙ୍କୁ ଇଏ କହିଗଲି। ଏଇ ଯେ ପ୍ରଶ୍ନ ଆପଣଙ୍କୁ ପଚାରିଯିବ, ଯୋଉ ଅଧିକାରୀମାନେ ଆପଣଙ୍କ ପାଖକୁ ଆସିବେ, ଏଇ ପ୍ରଶ୍ନ ଆପଣ ପଚାରିବେ। ତେଣୁ ଏଇଟା ଆପଣ ଥରେ ଯାଆନ୍ତୁ ଯେ ଏଇ ପ୍ରଶ୍ନର ଉତ୍ତର ଆପଣ ନିହାତି ରଖିବା ପାଇଁ ପଡିବ। ତ ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଗଲି ଜନଗଣନା 2027ରେ ଆପଣଙ୍କର ଏଇ ଯୋଉ ଆପଣଙ୍କର ପ୍ରଶ୍ନ ରହିବ, 33ଟି ପ୍ରଶ୍ନ ନିହାତି ମୁଖ୍ୟ ପ୍ରଶ୍ନ ଆପଣ ରହିବ। ଏଇ ପ୍ରଶ୍ନ ଆପଣଙ୍କୁ ପଚାରିଯିବ, ଏଇ ପ୍ରଶ୍ନ ଆପଣଙ୍କର ଉତ୍ତର ଆପଣ ରଖିବେ। ତ ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଗଲି ଯେ ଆପଣ ଜନଗଣନା 2027ର ଯେ 33ଟି ପ୍ରଶ୍ନ ଯୋଉ ପଚାରିଯିବେ, ସେ ବାବଦରେ ମୁଁ ଆଲୋଚନା କଲି ଯେ 33 ପ୍ରଶ୍ନ କଣ ପ୍ରଶ୍ନ ରହିବ, କଣ ଉତ୍ତର ରହିବ, ସେ ବାବଦରେ ଭିଡିଓ ମାଧ୍ୟମରେ କଭର କଲି। ତ ଭାବୁଥିବି ଏଇ ଯୋଉ ନିହାତି ବୁଝିପାରିଥିବେ। ତା ସହିତ ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତ ଏ ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।